ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେବ ଅକ୍ଷୟ ତୃତୀୟା ନୀତି। ସେପଟେ ମନ୍ଦିର ଭିତରେ ରଥ ନିର୍ମାଣ ଅନୁକୂଳ, ବିଧି ରକ୍ଷା କରିବାକୁ ପରାମର୍ଶ ଦେଲେ ଶଙ୍କରାଚାର୍ଯ୍ୟ। ନରେନ୍ଦ୍ର ପୁଷ୍କରିଣୀରେ ହେବ ନାହିଁ ଚନ୍ଦନ ଯାତ୍ରା। ମେ 1ରେ ବାତ୍ୟାର ଅନୁମାନ କଲା ସ୍କାଇମେଟ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିଝଡ଼ର ଅନୁମାନ। ଭାରତ ପ୍ରତି ନାହିଁ ବିପଦ, ମିଆଁମାର କିମ୍ବା ବାଂଲାଦେଶ ମୁହାଁ ହେବ ବାତ୍ୟା। ଗୋଟିଏ ଦିନରେ ଭଦ୍ରକରୁ 5 କରୋନା ସଂକ୍ରମିତ ଚିହ୍ନଟ। ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ ପଜିଟିଭଙ୍କ ସଂଖ୍ୟା 38କୁ ବୃଦ୍ଧି। ଏପ୍ରିଲ 19 ପରେ ରାଜ୍ୟରେ 33 ନୂଆ କେସ୍, 97% ବିଜେବି ଜିଲ୍ଲାରୁ। 3 ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍। ରାଜ୍ୟରେ ମୋଟ ଆକ୍ରାନ୍ତ 94, ଆକ୍ଟିଭ କେସ୍ 60। ଲକଡାଉନ ଯାତାୟାତ ବେଳେ ଆମ୍ବୁଲାନ୍ସର ଦୁରୁପଯୋଗ ସ୍ୱୀକାର କଲେ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏପଟେ ଯାଜପୁରରେ ଫସିଛନ୍ତି ଭେଲୋରରୁ 1.5 ଲକ୍ଷ ଟଙ୍କା ଟ୍ୟାକ୍ସି ଭଡ଼ା କରି ଝାଡ଼ଖଣ୍ଡ ଫେରୁଥିବା ମହିଳା। ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। କେମିତି କରିବେ ରାଜ୍ୟ ବାହାର ଫେରନ୍ତା ପଞ୍ଜୀକରଣ? covid19.odisha.gov.in ୱେବସାଇଟ୍ରେ ଫର୍ମ ପୂରଣ। ଆଧାର ନମ୍ବର ସହ ବର୍ତ୍ତମାନ ରହୁଥିବା ରାଜ୍ୟ ଏବଂ ନିଜ ବାସସ୍ଥାନ ସମ୍ପର୍କରେ ଦେବା ପାଇଁ ପଡ଼ିବ ବିସ୍ତୃତ ସୂଚନା। ଓଡ଼ିଶା ଫେରିବା ପରେ 14 ଦିନ ସଙ୍ଗରୋଧରେ ରହିବାକୁ ବାଧ୍ୟ। ଏବଂ ଜିରାଙ୍ଗରେ ବୌଦ୍ଧ ସାଧୁସନ୍ଥଙ୍କୁ କିଟ୍ ଏବଂ କିସ୍ ପକ୍ଷରୁ ଖାଦ୍ୟ ଏବଂ ଅନ୍ୟ ସହାୟତା। ଲକଡାଉନରେ ପଦ୍ମସମ୍ଭବ ମହାବିହାରରେ ବୌଦ୍ଧ ଧର୍ମାବଲମ୍ବୀ ଏବଂ ଜରାନିବାସ ଅନ୍ତେବାସୀ ହେଉଥିଲେ ସମସ୍ୟାର ସମ୍ମୁଖୀନ। କିଟ୍ ଏବଂ କିସ୍କୁ ଧନ୍ୟବାଦ ସହ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଶୀର୍ବାଦ କଲେ ବୌଦ୍ଧ ଗୁରୁ ଗେତ୍ରୁଲ।